ବୁଧନାଥ ସାହୁ।
ଘରଟା କୋଉଠି?
ଲିଙ୍ଗିପୁର।
ଏଠି ଆପଣ ସେ ଗ୍ୟାସ୍ ହେଇଗଲା ବେଳେ ଥିଲେ?
ଆଜ୍ଞା।
କ'ଣ କରୁଥିଲେ?
ମୁଁ ଠିକ୍ 5ଟା 15-20ରେ ଆସିଲି। ମୁଁ ଜଣେ ଦହିବରା ବେପାରୀ। ରାସ୍ତା ପୁରା ଫାଙ୍କା ଥିଲା, କିନ୍ତୁ ସିଏ ଯେତେବେଳେ ଫାଷ୍ଟ ଆସିଲା ଏଠି, ଯେତେବେଳେ ଗ୍ୟାସ୍ଟା ତା ଲିକ୍ ହେଲା, ଆମେ ଭାବିଲୁ ଯେ ତା ଚକା ଫାଟିଗଲା। କିନ୍ତୁ ଦେଖିଲା ବେଳକୁ ଗ୍ୟାସ୍ ପୁରା ସମ୍ପୂର୍ଣ୍ଣ ଲିକ୍ ହେଇକି ଚାରିଆଡ଼େ ପୁରା ବିସ୍ଫୋରଣ ଭଳିଆ ହେଲା। ସେ ଡ୍ରାଇଭର ନିଜେ ବି ରଖିବା ପାଇଁ ନିଜେ ଏପଟକୁ ଦୌଡ଼ିକି ପଳେଇ ଆସିଲେ ରୋଡ଼ ଏପଟ ପାଇଁ। ତାପରେ ଆମେ ସମସ୍ତେ ଯାଇକି ପ୍ରତି ଦୋକାନରେ ସମସ୍ତଙ୍କୁ ଇଏ କଲୁ ଯେ ନିଆଁ ଫିଆଁ କେହି ଜଳାନ୍ତୁନି। ପ୍ରାୟ ଅଧଘଣ୍ଟା ଖଣ୍ଡେ ଗ୍ୟାସ୍ ଲିକ୍ ହେଲା। ଲିକ୍ ହେଲା ପରେ ଦମକଳ ଆସିଲା। ସରିଲା ପରେ, ଗ୍ୟାସ୍ ଲିକ୍ ପୁରା ଆୟତ୍ତ ହେଲା ପରେ ଯାଇ ଦମକଳ ଆସିକି ପହଞ୍ଚିଲା।
ତାପରେ କେତେ ସମୟ ପର୍ଯ୍ୟନ୍ତ ରହିଲା?
ତଥାପି 20-25 ମିନିଟ୍ ରହିଲା।
ସାଉଣ୍ଡଟା କୋଉ ପର୍ଯ୍ୟନ୍ତ ଗଲା?
ସାଉଣ୍ଡଟା ତଥାପି ହଁ, ବ୍ରିଜ୍ ସେପଟ ଯାଏଁ ଯାଇଥିବ, ଦୟା ବ୍ରିଜ୍ ସେପଟ ଯାଏଁ।
ତଥାପି 2 କିଲୋମିଟର ପର୍ଯ୍ୟନ୍ତ sound?
ହଁ।
କେତେ କିଲୋମିଟର?
ତଥାପି ହଁ, 1 କିଲୋମିଟର ଉପରେ ହେବ।
ଆଚ୍ଛା। ଏଇ ଭୟଭୀତ ଆପଣ ଲାଗୁନ?
ଭୟଭୀତ।
ନାଇଁ, ଆପଣଙ୍କୁ ଭୟଭୀତ?
ଆଜ୍ଞା, ଆମେ ଏଠି କେହି ରହିଲୁନୁ।
କାହିଁକି?
ବାଇଚାନ୍ସ ଲିକ୍ ହେବ, ଫାଟି ଫୁଟିଯିବ, କ'ଣ ହେବ, ସେ ଭୟଟା ଲାଗିବ, ରହିବ ନା ଯାହାହେଲେ।